ଦେଖନ୍ତୁ, ଏଇଟା ମୁଁ ତ କାଲି ମାନେ ବନ୍ଧନୀର ବ୍ୟବହାର କହିଦେଇଥିଲି, ବନ୍ଧନୀ କେଉଁଠି କେଉଁଠି ବ୍ୟବହାର କରାଯାଏ ଆଉ କିପରି ବ୍ୟବହାର କରାଯାଏ କହିଦେଇଥିଲି। ଆଜି ସେ ବନ୍ଧନୀର ବ୍ୟବହାରକୁ ନେଇକି କିଛି ପ୍ରଶ୍ନର ଉତ୍ତର କରିବା ବା ସମାଧାନ କରିବା ବା ଅଭ୍ୟାସ କାର୍ଯ୍ୟ ଗୋଟେ କରିବା। ପ୍ରଥମେ ଅଛି ଦେଖନ୍ତୁ, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। ଦେଖନ୍ତୁ, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। ପ୍ରଥମେ ଆମେ 5 ସହିତ 7କୁ ଯୋଗ କରିବା, ଅର୍ଥାତ୍ ତାକୁ ବନ୍ଧନ ଦେଇଦେବା, ତା 12 ଦ୍ୱାରା ତାକୁ ହରଣ କରିବା। ହେଇଗଲା 2 ନମ୍ବର ନା ଖଟା, 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କର। ଦେଖନ୍ତୁ, 12କୁ କାହା ଦ୍ୱାରା ହରଣ କର ନା 5 ଓ 3ର ବିୟୋଗ ଫଳ। ଆଗେ 5 ଓ 3ର ବିୟୋଗ ଫଳ କାଢ଼ିବା, ତାପରେ 12 ଦ୍ୱାରା ତାକୁ ହରଣ କରିବା। ତାପରେ ଦେଖନ୍ତୁ, 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ। ଦେଖନ୍ତୁ, 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ କର। କାହା ସହ 20 ଗୁଣନ କର? 15ରୁ 12ର ବିୟୋଗ ଫଳ ସହ 1 ଅଧିକ ସଂଖ୍ୟା, ଅର୍ଥାତ୍ ପ୍ରଥମେ ଏଇଟା ଦେବା, ୟାର ବିୟୋଗ ଫଳ ବାହାରିବ, ତାପରେ ତାଠାରୁ 1 ଅଧିକ ମାନେ 1 ମିଶେଇବା, ତାପରେ କୁଟିଳ ବନ୍ଧନୀ ଦେବା, ତାପରେ 20 ଗୁଣନ କରିବା। ତାପରେ ଦେଖନ୍ତୁ ଘଟା, 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ କର। 133କୁ ହରଣ କର, କାହା ସହିତ ହରଣ କର ନା 4 ଓ 5ର ଗୁଣଫଳରୁ, 4 ଓ 5ର ଗୁଣଫଳରୁ 1 କମ୍ ମାନେ ମାଇନସ୍। ତ ଏଇଟା ଆମେ ବନ୍ଧନ ଦେବା, ୟାର ଗୁଣଫଳ, ତାପରେ କାହା ସହିତ 1 କମ୍ ସହିତ, ତ ଆମେ ଏଠି କୁଟିଳ ବନ୍ଧନୀ ଦେଲେ। ଦେଖନ୍ତୁ, ଏଇସବୁ ଏମିତି ଯେତେବେଳେ ଥିବ ଆମେ ତାକୁ ଏମିତି ମାନେ ଯେତେବେଳେ ଥିବ ମାନେ ଗାଣିତିକ ଉକ୍ତି ଥିବ ତାକୁ ଉପଯୁକ୍ତ ବନ୍ଧନୀ ବ୍ୟବହାର କରିକି ଆମେ ଲେଖିପାରିବା। ତାପରେ ଦେଇଛି 12, ତାକୁ 12କୁ 4 ଦ୍ୱାରା ହରଣ କରିବା। ଦେଖନ୍ତୁ, 2 ନମ୍ବର ଗୋଟେ ଦେଇଛି, ଦେଖନ୍ତୁ ଏଇଟା ସରଳ କଲାବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ, ଠିକ୍ ନା ଭୁଲ? ଆକ୍ଚୁଆଲି ଏଇଟା ଠିକ୍, କାହିଁକିନା ବର ହଗୁ ନିୟମ ଅନୁସାରେ ଆମ ନିୟମ ହେଉଛି ବର ହଗୁ ମିଫେ, ଏଇ ନିୟମ ଅନୁସାରେ ପ୍ରଥମେ ହରଣ ପଡ଼ିବ, ତେଣୁ ପ୍ରଥମେ ଆମକୁ ହରଣ କରିବାକୁ ପଡ଼ିବ। ତାପରେ ଦେଇଛି 6 ମାଇନସ୍ 3 ଗୁଣନ 2। ସେ କହିଛି ଏକୁ ସରଳ କରିବା ବେଳେ ପ୍ରଥମେ 6ରୁ 3 ବିୟୋଗ ଫଳ ନିର୍ଣ୍ଣୟ କରିବାକୁ ହେବ। ଏଇଟା ବି ଠିକ୍ ଅଛି, କାହିଁକିନା ପ୍ରଥମେ ଆମକୁ ବନ୍ଧନୀ କାମ କରିବାକୁ ପଡ଼ିବ। ଯେତେବେଳେ ବର ହଗୁ ମିଫେ ଲେଖାଯିବ, ବର ହଗୁ ମିଫେ, ଏଇ ନିୟମ ଅନୁସାରେ ଆମେ ତାକୁ କରିବା। ଅର୍ଥାତ୍ ପ୍ରଥମେ ବନ୍ଧନୀ, ତାପରେ ର କାମ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ଏଠି ମିଶାଣ ପ୍ରଥମେ ଅଛି, ତାପରେ ଫେଡ଼ାଣ ଅଛି। ତ ଯେହେତୁ ଏଠି ବନ୍ଧନୀ ଅଛି, ଫାଷ୍ଟ ବନ୍ଧନୀ କାମ କରିବାକୁ ପଡ଼ିବ, ବନ୍ଧନୀ, ତାପରେ ର, ତାପରେ ଏଇଟା ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଇଟା କୁହନ୍ତି ବର ହଗୁ ମିଫେ, ଅର୍ଥାତ୍ ବର ବନ୍ଧନୀ, ର କାମ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ କରିବାକୁ ପଡ଼ିବ। ତ ଏଇ ଅନୁସାରେ ପ୍ରଥମେ ବନ୍ଧନୀ କାମ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ 12 ଫେଡ଼ାଣ 8 ହରଣ 3 ଫେଡ଼ାଣ 1 କୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ, ଏଇଟା ଭୁଲ। ପ୍ରଥମେ 3ର 1କୁ ଫେଡ଼ାଯିବ, ତାର ଫେଡ଼ାଣ ଫଳ ସହିତ ଏଇଟା ହରଣ ହେବ, ତାପରେ ୟା ସହିତ 12 ସହିତ ହରଣ କରାଯିବ। ତାପରେ ଦେଇଛି 20 ଗୁଣନ 6 ହରଣ 3 ମାଇନସ୍ 2। ଯେ ସରଳ କଲାବେଳେ ପ୍ରଥମେ 6ରୁ 3କୁ 6 ହରଣ 3 କାର୍ଯ୍ୟ କରାଯିବ ନାହିଁ, ପ୍ରଥମେ 3ରୁ 2କୁ ଫେଡ଼ାଯିବ, ତାପରେ ୟା ସହିତ ଏଇଟା ହରଣ କରାଯିବ। ତାପରେ ଦେଖନ୍ତୁ ସରଳ କର ଦିଆଯାଇଛି। ଯେତେବେଳେ ଆମେ ସରଳ କର କରିବା ତ ଠିକ୍ ବନ୍ଧନୀ କାମ ଫାଷ୍ଟ କରିବା। ଫାଷ୍ଟ ପ୍ରଥମେ କେଉଁ ବନ୍ଧନୀ କାର୍ଯ୍ୟ କରିବା? ଚନ୍ଦ୍ର ବନ୍ଧନୀ କାମ। ତ ଯାହା ଅଛି ସମାନ ସେମିତି ଆମେ ଲେଖିବା, କିଛି ହାତ ମାରିବାନି। ତ ଏଇ ଯେଉଁ ବନ୍ଧନୀ ଅଛି 2 ପ୍ଲସ୍ 3କୁ ଆମେ ପ୍ରଥମେ କରିବା, 2 3 5। ତାପରେ ଯେଉଁ ଭଳିଆ ଶେଷ ହେଇଛି ବନ୍ଧନୀ ଆମେ ତାକୁ ସେଇଭଳିଆ ଶେଷ କରିବା। ଠିକ୍ ପୁଣି ଆରମ୍ଭ କରିବା ଠିକ୍ ସେଇଭଳିଆ 9 ଗୁଣନ। ତାପରେ କୁଟିଳ ବନ୍ଧନୀକୁ ଆମେ ଆଉ ଲେଖିବାନି।
ପ୍ରଥମେ ଦେଖନ୍ତୁ, ଚନ୍ଦ୍ରବନ୍ଧନୀ ମୁଁ ଲେଖିଲିନି, ଚନ୍ଦ୍ରବନ୍ଧନୀ ଭିତରେ ଯାହା ଅଛି ସମାଧାନ କଲି। ତାପରେ ଏଠି 7 5 ଗଲେ 2, ତାପରେ ସମାନ ଦେଖିବା 18 ହେଇଗଲା। ତାପରେ 2 I ଦେଖିବା, ଠିକ୍ ଏକ୍ଜାକ୍ଟଲି ଗୋଟେ ଅଛି 1 ଫେଡ଼ାଣ 1 ଫେଡ଼ାଣ 1 ଫେଡ଼ାଣ 1 ଫେଡ଼ାଣ 1 3 3 4 5, ଓହୋ ହୋ, 12 ଗୋଟେ ଅଛି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, 12 ଗୋଟେ ଅଛି। ତାପରେ ଆମେ ଚନ୍ଦ୍ରବଦନ ସରିବା, ତାପରେ କୁଟିଳ ବନ୍ଧନୀ ସରିବା, ତାପରେ ବର୍ଗ। ତ ଏଠି ଯେତେବେଳେ କାମ କରିବା, କିନ୍ତୁ ପ୍ରଥମେ ଆମେ ରେଖାବନ୍ଧନର କାର୍ଯ୍ୟ କରିବା। That implies is equal to 1 ଦେବା, ଠିକ୍ ଯାହା ଅଛି ସେଇଆ ଲେଖିବା, କିଛି ତାପରେ ଏତେ ବାଟ ପର୍ଯ୍ୟନ୍ତ ଆମେ ପୁରା ଲେଖିବା। ତ 1 ମାଇନସ୍ ଚନ୍ଦ୍ରବଦନ ଦେଲି, 1 ମାଇନସ୍, ଏଇ ଯେଉଁ ମାଇନସ୍ ପରେ ଆଉ ଲେଖିବାନି, 1ରୁ 1 ଗଲେ କେତେ? 0। ତ ଆମେ ଚନ୍ଦ୍ରବନ୍ଧନ ସରିବା, ତାପରେ କୁଟିଳ ବନ୍ଧନ ସରିବା, ତାପରେ ବର୍ଗବନ୍ଧନ ସରିବା। 1 ମାଇନସ୍ ବର୍ଗବନ୍ଧନ ଦେବା, ପୁଣି ଯାହା ଅଛି ସେମିତି ଲେଖିବା। ଏଠି ଆଉ ଚନ୍ଦ୍ରବନ୍ଧନ, ପ୍ରଥମେ ରେଖାବନ୍ଧନ ଲେଖା ହେଲାନି, ତାପରେ ଚନ୍ଦ୍ରବନ୍ଧନୀ ଉଠିବ, ତାପରେ କୁଟିଳ ବନ୍ଧନୀ ଉଠିବ, ତ ସିରିଏଲି ଉଠିବ। ତାପରେ ପୁରା ଏତେ ବାଟ ପର୍ଯ୍ୟନ୍ତ ଲେଖିକି ଗଲି, ତାପରେ ମୁଁ ପୁରା ଏତିକି ବାଟ ପର୍ଯ୍ୟନ୍ତ ଆଇଲି, 1 ଫେଡ଼ାଣ ଦେଇକି ଅଟକିଛି, 1ରୁ 0 ଗଲେ 1, ତାପରେ ସମାନ 1 ବର୍ଗବନ୍ଧନ ଦେଲି। ତ ଏଠି 1ରୁ 1 ଗଲେ 0, ତ ବର୍ଗବନ୍ଧନ ସରିଲା, ସମାନ 1 ଫେଡ଼ାଣ 1ରୁ 0 ଗଲେ 1, ସମାନ ହେଲା 0। ଠିକ୍ ଏକ୍ଜାକ୍ଟଲି ଆମେ ଏଇଭଳିଆ କରିବା। ପ୍ରଥମେ ଆମେ ଯେତେବେଳେ ଏଟା ଷ୍ଟାର୍ଟ କରିବା, ତ ମୂଳରୁ ଶେଷ ସମାନ ଦେବା, ମୂଳରୁ ଏତେ ବାଟ ଚନ୍ଦ୍ରବନ୍ଧନୀ ପର୍ଯ୍ୟନ୍ତ ଲେଖିବା, ରେଖାବନ୍ଧନର ଯାହା ଅଛି ତାକୁ ଉଠା ହେଲା, ତାପରେ ଚନ୍ଦ୍ରବନ୍ଧନର ଯାହା ଅଛି ଉଠିଲା, ତାପରେ କୁଟିଳ ବନ୍ଧନ ଯାହା ଅଛି ଉଠିଲା, ତାପରେ 1ରୁ ଗଲା 0। 3 I 5 ଫେଡ଼ାଣ, ଠିକ୍ ସେଭଳିଆ ବର୍ଗବନ୍ଧନ ଦେବା, ହଁ 5 ଫେଡ଼ାଣ 5 ଫେଡ଼ାଣ ଦେଖନ୍ତୁ ଠିକ୍ ଏକ୍ଜାକ୍ଟଲି ଆମେ ୟା ପୂର୍ବଟା ଯେମିତି କରିଥିଲେ ଆମେ ସେମିତି କରିବା, ଯେ ଏତେ ବାଟ ପର୍ଯ୍ୟନ୍ତ ପୁରା ଏଇଟା କୁଟିଳ ବନ୍ଧନୀ ପୁରା ଏତିକି ବାଟ ପର୍ଯ୍ୟନ୍ତ ଆମେ ଲେଖି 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 ଯିବା, ଏତିକି ବାଟ ପର୍ଯ୍ୟନ୍ତ ଲେଖିବା, କାହିଁକି ଏଇଟା ଆମର କାମ କରିବାର ଅଛି। ତ 5 ଫେଡ଼ାଣ, ଏଠି ବର୍ଗବନ୍ଧନୀ ଦେବା, 5 ଦେବା, କୁଟିଳ ବନ୍ଧନୀ ଦେବା, ପୁଣି 5 ଦେବା, ଚନ୍ଦ୍ରବନ୍ଧନୀ ଦେବା, ପୁଣି 5 ଦେବା, ମାଇନସ୍ ଦେବା। ଏଠି ହିଁ ଅଛି କାମ। 5ରୁ 5 ଗଲେ କେତେ? 0। ଆମେ ତାପରେ ଚନ୍ଦ୍ରବନ୍ଧନୀ ଶେଷ କରିବା, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ଠିକ୍ ସମାନ ଆମେ ପୁଣି ଏଇଠୁ ଆରମ୍ଭ କରି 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 ଏତିକି ବାଟ ଯିବା, କାରଣ ଚନ୍ଦ୍ରବନ୍ଧନୀ ଉଠିବ। ତ 5 ଫେଡ଼ାଣ 5 ଫେଡ଼ାଣ, ଆଉ 5ରୁ 0 ଗଲେ 5 ଲେଖା ହେଲା, କୁଟିଳ ବନ୍ଧନୀ ସରିଲା, ବର୍ଗବନ୍ଧନୀ ସରିଲା। ଠିକ୍ ଏକ୍ଜାକ୍ଟଲି 5 ଫେଡ଼ାଣ, ଏଠି 5ରୁ 5 ଗଲେ 0, ଏ 5 ଫେଡ଼ାଣ। ତାପରେ ଆମେ ଖାଲି ବର୍ଗବନ୍ଧନୀ ରଖିବା, ଫେଡ଼ାଣ 5 0 ଗଲେ 5 ସମାନ ହେଲା 0। ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପ୍ରଥମେ ଏଠୁ ଏତିକି ଲେଖିଲେ, ତାପରେ ଆମେ କେବଳ ଏତିକି ଲେଖିବା, ତାପରେ ଆମେ ଏଠି ଲେଖିଦେବା ସରିଲା। ପ୍ରଥମେ ଯେତେବେଳେ ଆମେ ସରଳ କରିବା, ପ୍ରଥମେ ରେଖାବନ୍ଧନୀ ଉଠେଇବା, ତାପରେ ଚନ୍ଦ୍ରବନ୍ଧନୀ ଉଠେଇବା, ତାପରେ କୁଟିଳ ବନ୍ଧନୀ ଉଠେଇବା, ତାପରେ ବର୍ଗବନ୍ଧନୀ ଉଠେଇବା, ତାପରେ ଲେଖିବା 0। ଏଠି ଗୋଟେ ଅଛି ଦେଖନ୍ତୁ, 3 ଇଣ୍ଟୁ 2 ମାଇନସ୍ କୁଟିଳ ବନ୍ଧନୀ ବର୍ଗବନ୍ଧନୀ ଅଛି, ହଁ 2 ଇଣ୍ଟୁ 6 ମାଇନସ୍ 3 ମାଇନସ୍ 15 ହରଣ 8 ଫେଡ଼ାଣ 3 ପ୍ଲସ୍ 12 ହରଣ 4 ମାଇନସ୍ 2। ଏଠି କୁଟିଳ ବନ୍ଧନୀ ଅଛି, କିନ୍ତୁ ଏଠି ଦେଖନ୍ତୁ ବର୍ଗବନ୍ଧନୀ ଶେଷକୁ ରହିଛି, ତ ଆମକୁ ଏଠି ଷ୍ଟେପ୍ ୱାଇଜ୍ କରିବାକୁ ପଡ଼ିବ, ଅର୍ଥାତ୍ ଷ୍ଟେପ୍ ମାନେ ଭିତରେ ଯେଉଁ ଷ୍ଟେପ୍ ଅଛି ଆମେ ସେଇ ଷ୍ଟେପ୍ ଅନୁସାରେ କରିବାକୁ ପଡ଼ିବ। Is equal ଦେବା, ବର୍ଗବନ୍ଧନୀ ଦେବା, ତ କୁଟିଳ ବନ୍ଧନୀ ବି ଦେବା, 3 ଗୁଣନ 2 ଫେଡ଼ାଣ 2 ଗୁଣନ 6ରୁ 3 ଗଲେ କେତେ ହେବ? 3।
ଆମେ ଚନ୍ଦ୍ରବନ୍ଧନୀ ସରେଇଲେ, କୁଟିଳ ବନ୍ଧନୀ ସରେଇଲେ। ତାପରେ ଆମେ କ'ଣ କରିବା? ଏଇଟା କରିବା ଯେ କୁଟିଳ ବନ୍ଧନୀ ପୁଣି ଏଠୁ ଆରମ୍ଭ ହେଇଛି, ତାପରେ ପୁଣି ଚନ୍ଦ୍ରବନ୍ଧନୀ। 15 ହରଣ 8 3 ଗୁଣ କେତେ? 5 ଲେଖିବା ଆମେ। ତାପରେ ପ୍ଲସ୍ ଦେବା, 12 ହରଣ 4 2 ଗୁଣ କେତେ? 2 ହେଲା। କେବଳ ଆମେ ରେଖା ବନ୍ଧନୀ ଗୁଡ଼ା ଆମେ ଉଠେଇଛନ୍ତି। ଠିକ୍ ଏକ୍ଜାକ୍ଟଲି ପୁଣି ଆମେ ବର୍ଗବନ୍ଧନୀ ଦେବା। ଆଉ 3 ଗୁଣ କେତେ? 6 ଲେଖିବା, ମାଇନସ୍ 2 3 କେତେ? 6 ଲେଖିବା। ଆଉ ତାପରେ ଏଇଠି ଦେଖନ୍ତୁ, ଏଠି କୁଟିଳ ବନ୍ଧନୀ ଉଠିଲା, ତ ମାଇନସ୍, ପୁଣି କୁଟିଳ ବନ୍ଧନୀ ଏଠି ଆରମ୍ଭ, 15 ହରଣ 3 ପ୍ଲସ୍ 12 2 ଗୁଣ 6, ଏଇଟା ଆମେ ଲେଖିଦେଲେ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଚନ୍ଦ୍ରବନ୍ଧନ ଦୁଇଟା ଉଠିଗଲା, ଏଇଠି ଗୋଟେ ଚନ୍ଦ୍ର, ଏଇଠି ଗୋଟେ ଚନ୍ଦ୍ରବନ୍ଧନୀ ଉଠିଗଲା। ତ ବର୍ଗବନ୍ଧନୀ ଆମେ ବସେଇଦେବା ଠିକ୍ ଏକ୍ଜାକ୍ଟଲି। ଆଉ 6 6 କେତେ? 0 ହେଇଗଲା, ଏ ସାଇଡ଼୍ 0 ହେଇଗଲା, ମାଇନସ୍ 6 3 କେତେ ହେଲା? 9, ସମାନ ହେଲା 9। ଆମେ ଏଠି ଲେଖିପାରିବା। ତ ପ୍ରଥମେ ଆମେ ରେଖାବନ୍ଧନୀ ଉଠେଇବା, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ। ତ ଏଇଟା ଉତ୍ତର ଏତିକି ବାହାରୁଛି। ତ ଠିକ୍ ଏକ୍ଜାକ୍ଟଲି ଆମେ ପ୍ରଥମେ ଦେଖନ୍ତୁ, ରେଖାବନ୍ଧନୀ ମୁଁ ଉଠେଇଛି, ଏଇଟା ଏଇଠି ରେଖାବନ୍ଧନୀ ଉଠେଇଛି, ଏଠି ରେଖାବନ୍ଧନୀ, ଏଠି ରେଖାବନ୍ଧନୀ ଉଠିଲା। ତାପରେ ଦେଖନ୍ତୁ, ପ୍ରଥମେ ଏଇଟା, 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 ଏ ତିନିଟା କାମ କରାହେଲା। ତାପରେ ଯେତେବେଳେ 6 3 3, 2 ଗୁଣନ 3 ଲେଖା ହେଇଛି, ତ ଏଇଟା, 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 ଏ ତିନିଟା କରାହେଲା। ତାପରେ କୁଟିଳ ବନ୍ଧନୀ ଏଠି ଏଠି ଉଠାହେଲା। ତାପରେ ଆସିଲା ବର୍ଗବନ୍ଧନୀ। ଏଠି ବର୍ଗବନ୍ଧନୀ ଥିଲା, ତ ଆମେ ଏଠି ବର୍ଗ, ଏଠି ଆଉ ଶୂନ ଲେଖିବାନି ଆମେ ଶୂନଟା, ତ ବର୍ଗବନ୍ଧନୀ ଦେଇକି ଆଉ ଲେଖା ହେଇଥିଲା, ତ ଏଠି ଆମେ ବର୍ଗବନ୍ଧନୀ ତାକୁ ଉଠାଇଦେଲେ। ଧନ୍ୟବାଦ।